ଯଦି ଆପଣ ସୁନା ଏବଂ ରୂପା କିଣିବାର ପ୍ଲାନ୍ କରିଛନ୍ତି, ତେବେ ଆଜି ଆପଣଙ୍କୁ ଟିକେ ଅଧିକା ରେଟ୍ରେ କିଣିବାକୁ ପଡ଼ିବ, କାହିଁକିନା ପୂର୍ବ ରେଟ୍ ଅପେକ୍ଷା ଆଜିର ଦର ଟିକେ ଅଧିକା ରହିଛି। ଅର୍ଥାତ୍ ସୁନା ଦର ଆଜି ପୁଣି ଥରେ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,250 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ପିଛା 77,730 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 77,730 ଟଙ୍କା ରହିଛି। ମୁମ୍ବାଇରେ 22 ଓ 24 କ୍ୟାରେଟ୍ର ସୁନା ମୂଲ୍ୟ 71,250 ଟଙ୍କା ଓ 77,730 ଟଙ୍କା ଥିବା ରେକର୍ଡ କରାଯାଇଛି। ସେହିପରି ନୂଆଦିଲ୍ଲୀରେ 71,400 ଟଙ୍କା ଓ 77,880 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 71,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 77,730 ଟଙ୍କା ଥିବା ରେକର୍ଡ କରାଯାଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 71,250 ଟଙ୍କା ଓ 77,730 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 91,600 ଟଙ୍କାରେ ପହଞ୍ଚି ସାରିଲାଣି। ତେବେ ନୂଆବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ ସୁନା ଦର ପୁଣି ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।